ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ପ୍ରତିବାଦକୁ ଜୋରଦାର କଲା ବିଜେଡି। ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ ଓ ଚୁଲି ଜାଳି ପ୍ରତିବାଦ। ସୌମ୍ୟରଞ୍ଜନ କହିଲେ, ଗରିବଙ୍କ ଆଖିରୁ ବହୁଛି ଲୁହ। ଉଜ୍ଜଳା ଯୋଜନାକୁ ଉଜୁଡ଼ା ଯୋଜନା କହି କଟାକ୍ଷ କଲେ ବିଧାୟକ ଅରୁଣ ସାହୁ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ବିଜେପିର ପ୍ରତିବାଦ। ଡିଜି, କମିଶନର, ଡିସିପିଙ୍କ ବିରୋଧରେ ଏତଲା। ଆସନ୍ତାକାଲି ସବୁ ଜିଲ୍ଲାର ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବ ବିଜେପି ଯୁବ ମୋର୍ଚ୍ଚା। ନିର୍ଣ୍ଣାୟକ ଲଢ଼େଇ ପାଇଁ ଆହ୍ୱାନ ଦେଲେ ଜୟନାରାୟଣ। ଚିନ୍ମୟୀ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ପ୍ରୀତିମାନଙ୍କ ମା ରଖିଲେ ବଡ଼ ବୟାନ। କହିଲେ, ପରୋପକାର ଯୋଗୁଁ ଫସିଗଲା ପୁଅ। ସେପଟେ ଚିନ୍ମୟୀଙ୍କ ବେକରେ ଥିବା ଦାଗ ବଢ଼ାଇଲା ସନ୍ଦେହ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଦୋହରାଇଲେ ମା। ମିଶନ ଶକ୍ତି ସଦସ୍ୟ କରିବେ ବ୍ୟୁଟି ପାର୍ଲର। ଗାଁ ମହିଳା ଦେବେ ବ୍ରାଇଡାଲ ମେକଅପ୍। ପ୍ରଥମ ପର୍ଯ୍ୟାୟରେ ତାଲିମ ନେଲେ 17 ଜିଲ୍ଲାର 40 ମହିଳା। ବିଶ୍ୱ ଦକ୍ଷତା କେନ୍ଦ୍ରରେ ସରିଲା 30 ଦିନିଆ ପ୍ରଶିକ୍ଷଣ। ସ୍ୱାବଲମ୍ବୀ କରିବା ସହ ଗାଁରେ ଆଧୁନିକ ପ୍ରସାଧାନ ସେବା ଯୋଗାଇ ଦେବା ଲକ୍ଷ୍ୟ। ଓଡ଼ିଆ ଜାଣିନଥିବା ଅଭିଯୋଗରେ ସରପଞ୍ଚ ପଦବୀ ଗଲା। ଢେଙ୍କାନାଳ ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚ କୈଳାସ ଦେଉରୀଙ୍କ ଅଯୋଗ୍ୟ ଘୋଷଣା କଲେ କୋର୍ଟ। ଏପଟେ କ୍ୟାମେରା ଆଗରେ ଓଡ଼ିଆରେ ଲେଖିଲେ କୈଳାସ। କହିଲେ, ମିଛ ଅଭିଯୋଗ, ଉଚ୍ଚ ଅଦାଲତରେ କରିବେ ଅପିଲ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱରୀ ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ। ବାସଭବନ ସମେତ ଭୁବନେଶ୍ୱର, କେନ୍ଦୁଝର 12ଟି ସ୍ଥାନରେ ରେଡ୍। ସେପଟେ କେବିକେ କ୍ଷୁଦ୍ର ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ। ପଞ୍ଚଭୂତରେ ଲୀନ ହେଲା ପିଣ୍ଟୁ ନନ୍ଦଙ୍କ ମରଶରୀର। ପୁରୀ ସ୍ୱର୍ଗଦ୍ୱାରର ଅନ୍ତିମ ସତ୍କାର। ଶେଷ ହେଲା ଜଣେ ସଫଳ ଅଭିନେତାଙ୍କ ଜୀବନ ଯାତ୍ରା। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ଅନ୍ତିମ ବିଦାୟ ଦେଲେ ପ୍ରଶଂସକ।